ଥୁଆମୂଳ ରାମପୁରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଭୂତଗୁଡ଼ା ଗାଁକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଏହି ପ୍ରାକୃତିକ ମନୋରମ ଜଳପ୍ରପାତ ଲୋକଲୋଚନକୁ ଆସିପାରିନାହିଁ। ସରକାର ଯଦି ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇ ଏହାର ବିକାଶ ଉପରେ ଗୁରୁତ୍ୱ ଦେଲେ ପର୍ଯ୍ୟଟକଙ୍କ ସୁଅ ଛୁଟିବା ସହ ଏହି ଦୁର୍ଗମ ଅଞ୍ଚଳର ବିକାଶ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏଇଟା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ପଞ୍ଚାୟତ ଅଣ୍ଡରରେ ଯାଉଛି। ପର୍ଯ୍ୟଟକମାନେ ଆଇବାଟା ଗଲା ବେଳକେ ମେନ୍ ହେଲା କମ୍ୟୁନିକେସନ୍ ନାଇଁ ନା। ଖରା ଇ ଡିସେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସେ ପ୍ରାୟ ଟିକେ ଭୋଜି କରି ଆସନ୍। ନବରଙ୍ଗପୁର, ଜୟପୁର, କୋରାପୁଟର ଲୋକମାନେ ଗୋଟେ ଦୁଇଟା ଆସନ୍ ଗାଡ଼ି ଧରିକରି। ଯେହେତୁ କମ୍ୟୁନିକେସନ୍ ଟିକେ ହେଇଥିତା ଆରୁ ସରକାର ଯଦି ତାକେ ଲୋକଲୋଚନକେ ଯଦି ନେଇଥିତା ବୋଲେ ଇ ଏରିଆର ବିକାଶ ବି ହେଇଥିତା, ଲୋକମାନେ ଯାଆସ କରି କରି ଲୋକମାନେ ଦେଖିଥିତେ। ଆରୁ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ତ ଏନ୍ତା ଜଳପ୍ରପାତ ନାଇଁ ନା, ଅଗୋଚର ନାଇଁ ଅଛେ, ସରକାର ବି ନେଇ ଜାନବା। ମଝିରେ ବ୍ଲକ ବାଲେ ବିଡ଼ିଓ ବି ଆସିଥିଲେ, କିନ୍ତୁ ଦେଖିକରି ବି ଗଲେ, କିଛି ବି ନାଇଁ କରବା।
ଗୋଟେ ମାନେ ସିନ୍ଧେର ଜଳପ୍ରପାତ ଯେନ୍ଟାକି ଭୂତଗୁଡ଼ାରେ ଅବସ୍ଥିତ ଅଛେ, ମାନେ ବହୁତ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛେ। କିନ୍ତୁ ଏଟା ପ୍ରଶାସନର ଗୋଚରରେ ଅଛେ କି ଅଗୋଚରରେ ଅଛେ, କିନ୍ତୁ ଏହାର ବିକାଶ ଡେଭଲପମେଣ୍ଟ କରବା ଲାଗି କୌଣସି ପଦକ୍ଷେପ ସରକାର ଏପର୍ଯ୍ୟନ୍ତ ନେଇ ନେବାତା। କିନ୍ତୁ ଏଟାକେ ଯଦି କମ୍ୟୁନିକେସନର ସୁବିଧା ହେଲେ, ସରକାର କମ୍ୟୁନିକେସନର ସୁବିଧା ଯଦି କରନ୍ତା ବୋଲେ ଦେଶ ବିଦେଶରୁ ଲୋକମାନେ, ଟୁରିଷ୍ଟ ମାନେ ଆସିକି ଏଠି ମାନେ ଏନ୍ଜୟ କରିପାରନ୍ତେ, ଉପଭୋଗ କରିପାରନ୍ତେ।
ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ। ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ଗ୍ରାମ ପଞ୍ଚାୟତର ଭୂତଗୁଡ଼ା ଜଳପ୍ରପାତ ନିକଟରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଏହି ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ପରିପୂର୍ଣ୍ଣ। ଏହି ଜଳପ୍ରପାତକୁ ଏକ ପର୍ଯ୍ୟଟନୀ ସ୍ଥଳ ଘୋଷଣା କରିବା ପାଇଁ ସାଧାରଣ ଦାବି ହେଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗ, ନ୍ୟୁଜ୍ 11 ଓଡ଼ିଶା।
କଳାହାଣ୍ଡିରୁ ଚିତ୍ରସେନା ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।